ଜୟ ଜଗନ୍ନାଥ, ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ସେ ମଣିଷ ସମଗ୍ର ସୃଷ୍ଟିକୁ ଆଜି ନିଜର ଏକଛତ୍ର ଭାବରେ ବ୍ୟବହାର କରିବାରେ ଲାଗିଛି। ସତ୍କର୍ମ ଛାଡ଼ି ଅସତ୍କର୍ମରେ ନିଜକୁ ନିୟୋଜିତ କରୁଛି। ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଅସତ୍ ଉପାୟରେ ନିଜକୁ ସାଫଲ୍ୟ ମଣ୍ଡିତ କରିବାରେ ଲାଗିପଡ଼ିଛି। ତେବେ କେତେ ଦୂର ସଫଳ ହୋଇପାରୁଛି? ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ସତ ମିଛ। କବିତାର ଶୀର୍ଷକ ସତ ମିଛ। କବିତା ସତ ମିଛ। ସତ କହି ପଛେ ଶତ୍ରୁ ହେଇଯାଅ, ମିଛ କହି ମିତ୍ର ହୁଅ ନା। ସତ କହି ପଛେ ଶତ୍ରୁ ହେଇଯାଅ, ମିଛ କହି ମିତ୍ର ହୁଅ ନା। ମିଛ ସମ୍ପର୍କର ଆୟୁଷ ଅଳପ, ମିଛ ସମ୍ପର୍କର ଆୟୁଷ ଅଳପ, ଚିରଦିନ ତିଷ୍ଠି ପାରେ ନା। ସତ କେବେ ହେଲେ ଲୁଚି ରହେ ନାହିଁ, ଦିନେ ବି ତ ଧରା ପଡ଼ିବ। ସତ କେବେ ହେଲେ ଲୁଚି ରହେ ନାହିଁ, ଦିନେ ବି ତ ଧରା ପଡ଼ିବ। ମିଛ ପାଇଁ ଯଦି ଫାଶୀ ପାଏ କେହି, ମିଛ ପାଇଁ ଯଦି ଫାଶୀ ପାଏ କେହି, କୁହ କିବା ଯଶ ରହିବ? ଏମିତି ବଳୁଆ ନାହିଁ ଏ ଜଗତେ, ସତ୍ୟକୁ ଯେ ଟାଳିଦେବ। ଏମିତି ବଳୁଆ ନାହିଁ ଏ ଜଗତେ, ସତକୁ ଯେ ଟାଳିଦେବ। ଯେତେ ବଡ଼ ହେଉ ମିଛର ପାହାଡ଼, ଯେତେ ବଡ଼ ହେଉ ମିଛର ପାହାଡ଼, ସତ ଆଗେ ଟଳିଯିବ। ସତ୍ୟ ଅଟେ ସେହି ପ୍ରଭୁ ଜଗନ୍ନାଥ, ମିଥ୍ୟା ଅଟେ ମହାପାପ। ସତ୍ୟ ଅଟେ ସେହି ପ୍ରଭୁ ଜଗନ୍ନାଥ, ମିଥ୍ୟା ଅଟେ ମହାପାପ। ସତ୍ୟକୁ ଈଶ୍ୱର କରନ୍ତି କୃପା, ସତ୍ୟକୁ ଈଶ୍ୱର କରନ୍ତି କୃପା, ମିଥ୍ୟାକୁ କରନ୍ତି କୋପ। ସତ୍ୟ ପଥେ ରହି କରେ ଯେ କାମ, ମନରେ ଭୟ ରହେ ନା। ସତ୍ୟ ପଥେ ରହି କରେ ଯେ କାମ, ମନରେ ଭୟ ରହେ ନା। ମିଥ୍ୟାର ଆଶ୍ରୟ ନେଇଥାଏ ଯିଏ, ମିଥ୍ୟାର ଆଶ୍ରୟ ନେଇଥାଏ ଯିଏ, କେବେ ସଫଳ ହୁଏ ନା। ଜନମ ମରଣ ସତ୍ୟ ଅଟେ, ଆଉ ସଂସାର ଜଞ୍ଜାଳ ମିଛ। ଜନମ ମରଣ ସତ୍ୟ ଅଟେ, ଆଉ ସଂସାର ଜଞ୍ଜାଳ ମିଛ। ମିଛ ଦୁନିଆରେ ଦି ଦିନର ଏଇ, ମିଛ ଦୁନିଆରେ ଦି ଦିନର ଏଇ ମୋହମାୟା ସବୁ ତୁଚ୍ଛ। ମୋହମାୟା ଛାଡ଼ି ସତ୍ୟ ପଥେ ରହି କରୁଥିବା ସତ୍କର୍ମ, ମୋହମାୟା ଛାଡ଼ି ସତ୍ୟ ପଥେ ରହି କରୁଥିବା ସତ୍କର୍ମ, ସବୁ ସଙ୍କଟରୁ ଉଦ୍ଧାର କରିବେ, ସବୁ ସଙ୍କଟରୁ ଉଦ୍ଧାର କରିବେ ସେଇ ପ୍ରଭୁ ପରମ ବ୍ରହ୍ମ। ସବୁ ସଙ୍କଟରୁ ଉଦ୍ଧାର କରିବେ ସେଇ ପ୍ରଭୁ ପରମ ବ୍ରହ୍ମ, ସେଇ ପ୍ରଭୁ ପରମ ବ୍ରହ୍ମ। ଧନ୍ୟବାଦ। ଆଶା କରୁଛି ଏହି ସତମିଛ କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଆସନ୍ତୁ ଆମେ ସଭିଏଁ ନିଜକୁ ସେଇ ପରମେଶ୍ୱର ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରି ନିଜର କର୍ମକ୍ଷେତ୍ରକୁ ସଦାସର୍ବଦା ସତ୍ ପଥରେ ଆଗେଇ ଯିବା, ନିଜର କର୍ମକୁ ସତ୍ ପଥରେ ବ୍ୟବହାର କରିବା, ଏହି ଆଶାରେ ରହୁଛି। ନମସ୍କାର।